ରାଧିକାଙ୍କର କ'ଣ ହେଇଛି? ରାଧିକା, ଆରେ ତମର କୋଉଠି ଆଉ କେମିତି ଆକ୍ସିଡେଣ୍ଟ ହେଲା? ଆଉ ତମର ବେଶୀ କିଛି ହେଇନି ନା?
ମୁଁ ଅଟୋରେ ଆସୁଥିଲି, ଆଉ ଗୋଟେ କାର୍ ଆସି ପଛଆଡ଼ୁ ଅଟୋକୁ ବାଡ଼େଇ ଦେଲା, ଆଉ ତାପରେ ସ୍ପିଡରେ କୁଆଡ଼େ ଚାଲିଗଲା।
ବ୍ୟସ୍ତ ହେବାର କିଛି ନାହିଁ। ମାଇନର ଇଞ୍ଜୁରି ହେଇଛି, ମୁଁ ଡ୍ରେସିଂ କରିଦେଇଛି, ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
Thank you doctor.
You are most welcome.
Satwik, ତୁ କୋଉଠି ଥିଲୁ କି?
ଆରେ ଦିଅର ବାବୁ, ତମେ ପରା ରାଧିକାକୁ ନେଇ ଡକ୍ଟରଙ୍କ ପାଖକୁ ଯାଇଥିଲ। ହେଲେ କଥାଟା ତ ପୁରା ଓଲଟା ହେଇଗଲା। ଦେଖିଲା ବେଳକୁ ରାଧିକା ଖଣ୍ଡିଆ ଖାବରା ହେଇ ଏଠି ଆସି ବସିଛି, ଆଉ ତାର ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟରଙ୍କୁ ଆମ ଘରକୁ ଆସିବାକୁ ପଡ଼ିଲା।
ହଁ, ଆମେ ଡକ୍ଟରଙ୍କ ପାଖକୁ ହିଁ ଯାଇଥିଲୁ, ହେଲେ ମୋର ଗୋଟେ ଜରୁରୀ କାମ ମନେ ପଡ଼ିଲା, ସେଇଥିପାଇଁ ମୁଁ ରାଧିକାଙ୍କୁ ଅଟୋରେ ପଠେଇଦେଲି।
ଠିକ ଅଛି, ତୁ ଗୋଟେ କାମ କର, ନୂଆ ବୋହୂକୁ ନେଇକି ରୁମକୁ ଯା, ସେ ବିଶ୍ରାମ ନିଅନ୍ତୁ। ଏମିତିରେ ବି କାଲି ସୁମିର ବାହାଘର, ଆଉ ଆମମାନେ ସମସ୍ତେ ଆଶା କରିବା ଯେମିତି ନୂଆ ବୋହୂ କାଲି ଠିକ୍ ହେଇଯାଇଥିବେ।
ଦେଖିକି ଧୀରେ ଦିଅର ବାବୁ। ଆହା, ନିଅ।
ଶୋଇପଡ଼।
ନାଇଁ, ମୁଁ ଠିକ୍ ଅଛି।
ଠିକ୍ ଅଛି, ବସ। ଆଚ୍ଛା ରାଧିକା, ଯେଉଁ କାର୍ ତମ ଅଟୋକୁ ବାଡ଼େଇକି ଚାଲିଗଲା, ସେ କାର୍ର ନମ୍ବର ତମେ ଦେଖିଛ?
ସବୁ କିଛି ହଠାତ୍ ଆଉ ଏତେ ଶୀଘ୍ର ଶୀଘ୍ର ହେଇଗଲା ଯେ ମୁଁ କିଛି ବି ଜାଣିପାରିଲିନି।
ଭଗବାନଙ୍କ କୃପାରୁ ତମର କିଛି ବି ହେଇନି, ତମେ ରକ୍ଷା ପାଇଯାଇଛ, ଏଇଟା ସବୁଠୁ ବଡ଼ କଥା। ହ୍ୟାଲୋ।
ଏଥର ତୋ ସ୍ତ୍ରୀ ବାଇଚାନ୍ସ ସିନା ବଞ୍ଚିଗଲା, ହେଲେ ଆରଥରକୁ ସେ କେବେ ବି ବଞ୍ଚି ପାରିବନି।
You bloody ଫୁଲ୍, କିଏ କହୁଛୁ ତୁ?
ମୁଁ କିଏ ତୋର ଜାଣିବା ଦରକାର ନାହିଁ, ହେଲେ ତୁ ଆଉ ତୋ ସ୍ତ୍ରୀ ଯଦି ଦୀପକ ବିଷୟରେ ଆଉ ଅଧିକ ଖୋଳତାଡ଼ କରିବ ଆଉ ଦୀପକକୁ ସୁମି ବାହାଘରରେ ବାଧା ଦେବାକୁ ଚେଷ୍ଟା କରିବ, ତାହେଲେ ତମ ଦିଟାକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଏକଥା ମନେ ରହେ ଯେମିତି।
Hello, hello.
ଶୁଣ, କିଏ ଫୋନ୍ କରିଥିଲା? ଆରେ, ତମେ କିଛି କହୁନ କାହିଁକି?
ରାଧିକା, ଆଜି ତମ ସାଙ୍ଗରେ ଯାହା କିଛି ବି ହେଲା ସେଟା ଗୋଟେ ନର୍ମାଲ ଆକ୍ସିଡେଣ୍ଟ ନଥିଲା, ବରଂ ସେଇଟା ଆଟେମ୍ପ୍ଟ ଟୁ ମର୍ଡର ଥିଲା। ଆଉ ଯୋଉ ଲୋକ ଆଜି ତମକୁ ମାରିବାକୁ ଚେଷ୍ଟା କରୁଥିଲା, ସେ ଲୋକ ଏବେ ଆମକୁ ଦୀପକ ବିଷୟରେ ଆଉ ବେଶୀ ଖୋଳତାଡ଼ କରିବାକୁ ସିଧା ସିଧା ମନା କରିଦେଲା। ଆଉ ମୁଁ ପୁରା ସିଓର ଯେ ଏ ସବୁ କାମ ସେ ଥାର୍ଡ ଗ୍ରେଡ୍ ଦୀପକ ହିଁ କରିଛି।
ତମର ସେ ଥାର୍ଡ ଗ୍ରେଡ୍ ଲୋକକୁ ଡରିବା ଜମା ବି ଦରକାର ନାହିଁ।
ଡରିବିନି କେମିତି ରାଧିକା, ଡରିବିନି କେମିତି ମୁଁ? ଆରେ ସେ ଲୋକ ଆଜି ତମ ଉପରେ ଏମିତି ଆକ୍ରମଣ କଲା, ଏ ଆକ୍ସିଡେଣ୍ଟରେ ତମ ଜୀବନ ଚାଲିଯାଇଥାନ୍ତା, ତମକୁ ହରେଇ ବସିଥାନ୍ତି ମୁଁ ଆଜି। ମୁଁ ଯେକୌଣସି ପରିସ୍ଥିତିରେ ବି ତମ ଜୀବନକୁ ନେଇ ଆଉ ରିସ୍କ ନେବାକୁ ଚାହୁଁନି ରାଧିକା। ଆଉ ହଁ, ମୁଁ ଡିସାଇଡ୍ କରିସାରିଛି, ଆମେ ଏସବୁ କଥାରୁ ପୁରା ଦୂରେଇକି ରହିବା।
ହେଲେ ସୁମି ଅପା?
ସୁମି ଅପା ନୁହେଁ, ଆମକୁ ଏବେ ସବୁ କିଛି ଭାଗ୍ୟ ଉପରେ ଛାଡ଼ିଦେବାକୁ ପଡ଼ିବ। ଆଉ ହଁ, ତମକୁ ଏ ସବୁ କଥାରୁ ଦୂରେଇ ରହିବାକୁ ପଡ଼ିବ ଆଉ ଚୁପଚାପ ଏ ବାହାଘରରେ ସାମିଲ ହେବାକୁ ପଡ଼ିବ। Mind it, this is my order.
ଆଜି ମୋ ଝିଅ ସ୍ୱର୍ଗର ଅପ୍ସରୀ ପରି ଦେଖାଯାଉଛି। ମୋ ଝିଅ ଉପରେ କାହାର ବି ନଜର ନ ଲାଗୁ। ତତେ ବଧୂ ବେଶରେ ଦେଖିବି ବୋଲି ମୁଁ କେବେଠୁ ସ୍ୱପ୍ନ ଦେଖିଥିଲି, ଯୋଉଟାକି ଆଜି ପୂରଣ ହେବାକୁ ଯାଉଛି। ଠାକୁରେ ତୋ ପଣତ କାନିରେ ଏ ଦୁନିଆର ସବୁ ସୁଖ ଅଜାଡ଼ି ଦିଅନ୍ତୁ, ତୋର ସବୁ ଇଚ୍ଛା ସବୁ ସ୍ୱପ୍ନ ପୂରଣ କରନ୍ତୁ। ସାରା ଜୀବନ ହସ ଖୁସିରେ ସଂସାର କରି ତୁ ଖୁସିରେ ରହରେ ମା, ଖୁସିରେ ରହ।
ମା, ମୋର ତମ କଥା ବହୁତ ମନେ ପଡ଼ିବ। ତମକୁ ଛାଡ଼ି ମୋର କୁଆଡ଼େ ବି ଯିବାକୁ ଇଚ୍ଛା ହଉନି। ନାଇଁ ମା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ମାରେ, ଝିଅ ଜନ୍ମ ପା ପର ଘରକୁ। ସଂସାରରେ ଝିଅ ହେଇ ଜନ୍ମ ନେଇଥିଲେ ଦିନେ ନା ଦିନେ ତ ମାର ପଣତ ଛାଡ଼ି ବାପ ଘରୁ ଶ୍ୱଶୁର ଘରକୁ ଯିବାକୁ ପଡ଼େ ନା। ଏଇଟା ପା ଦୁନିଆର ରୀତି।
ହେଲେ ମା, ମୁଁ ଏଠୁ ଗଲା ପରେ ତମ କଥା କିଏ ବୁଝିବ?
ତୁ ମୋ ପାଇଁ ଜମାରୁ ଚିନ୍ତା କରନା। ଏତେ ବଡ଼ ମହଲ, ଏଠି ଏତେ ଲୋକ।
ହେଲେ ମା, ଏତେ ଭିଡ଼ ଭିତରେ ତମେ ସମ୍ପୂର୍ଣ୍ଣ ଏକା। ଏକଥା ତମେ ଜାଣିନ ନା ମୁଁ ଜାଣିନି। ବାପା ତ କାହିଁ କେତେ ବର୍ଷ ଆଗରୁ ତମ ହାତ ଛାଡ଼ି ତମକୁ ଏକୁଟିଆ ଆଉ ବେସାହାରା କରିଦେଇଥିଲେ। ଜଣେ ଖାଲି ସେ ସାଥୀ, ଯାହାକୁ ମୁଁ ଏତେ ଭରସା କରୁଥିଲି, ହେଲେ ଆଜି ସିଏ ବି ଆମ ହାତ ଛାଡ଼ି ଦେଇଛି।
ହଉ ହଉ ହେଲା, ତୁ ଏସବୁ ବିଷୟରେ ଆଉ ଜମାରୁ ଚିନ୍ତା କରନା। ତୋ ମା ଏତେ ବି ଦୁର୍ବଳ ନୁହଁ ଯେ ତାକୁ କାହାର ସାହାଯ୍ୟ ଆଉ ସହାନୁଭୂତି ଦରକାର ହବ। ଆଉ ଯେତେବେଳେ ବି ତୋ କଥା ମନେ ପଡ଼ିବ, ତତେ ଦେଖା କରିବା ପାଇଁ ତୋ ଶାଶୁ ଘରକୁ ଚାଲିଯିବି, ନହେଲେ ତତେ ଏଠିକି ଡକେଇ ଆଣିବି, ହେଲା? ହଉ ମା, ତୁ ଗଲୁ ଯା, ଟିକେ ଠିକ୍ ସେ ରେଡି ହେଇଯା, ହେଲା? ମୁଁ ଦେଖେ ଘରର ଅନ୍ୟମାନେ ରେଡି ହେଲେଣି କି ନାହିଁ, ମୁଁ ଦେଖିକି ଆସୁଛି। ହଁ, ଯା, କାନ୍ଦ।
ଏଯାଏଁ ଚାନ୍ଦର ଫୋନ୍ ଆସିନି। ତା ମାନେ ହେଲା ଦୀପକ ସାଙ୍ଗକୁ ସେ ଝିଅ ବାସନ୍ତୀର ଏଯାଏଁ କୌଣସି ବି ଖବର ମିଳିନି। ଆଉ ଏପଟେ ପୁଣି ପୋଲିସ ଷ୍ଟେସନରୁ ବି କିଛି ଖବର ଆସିନି। ଓଃ, ସୁମି ଅପାଙ୍କର ଦୀପକ ସାଙ୍ଗରେ ବାହାଘରକୁ ଅଟକେଇବା ପାଇଁ ଆଉ ବୋଧେ କୌଣସି ବି ଆଶା ନାହିଁ। ଏ କ'ଣ ରାଧିକା, ତମେ ଏଯାଏଁ ରେଡ଼ି ହେଇନ ଯେ?
ସାତ୍ୱିକ, ମୁଁ ସୁମି ଅପାଙ୍କ ବାହାଘରରେ ଆଦୌ ସାମିଲ ହେଇପାରିବିନି। ମୁଁ ଏଇ କେଳେଙ୍କାରୀ ଦେଖିପାରିବିନି। ତମେ ଏଇ ବାହାଘରକୁ ଅଟକେଇବା ପାଇଁ ପ୍ଲିଜ୍ କିଛି ଗୋଟେ କର।
ଏବେ ଆଉ କିଛି ବି ହେଇପାରିବନି। ଆଉ ତମେ ଏମିତି କିଛି ବି କରିବନି ଯୋଉଥିପାଇଁ ବାପା, ବଡ଼ ମା କି କେହି ବି ତମ ଉପରେ ଅଶାନ୍ତି ହେବେ। ଦେଖ ରାଧିକା, ଦୀପକ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛେ, ହେଲେ ଏପର୍ଯ୍ୟନ୍ତ କୋଉଠୁ କିଛି ବି ପ୍ରମାଣ ମିଳିଲାନି। ଆଉ ଏବେ ତ ବାହାଘର ସମୟ ବି ହେଇଗଲାଣି। ମୋତେ ଲାଗୁଛି ଏବେ ବୋଧେ ବହୁତ ଡେରି ହେଇଗଲାଣି। ସେଇଥିପାଇଁ ଭଲ ହେବ ଆମେ ନିଜ ମୁହଁରେ ଜୋର ଜବରଦସ୍ତି ହସ ଫୁଟେଇ ଏ ବାହାଘରରେ ସମସ୍ତଙ୍କ ସହିତ ସାମିଲ ହେବା। ମୁଁ ତଳକୁ ଯାଉଛି, ତମେ ଶୀଘ୍ର ରେଡ଼ି ହେଇକି ତଳକୁ ଆସ।
ହଁ, ଆମମାନେ ଏଇନା ସମସ୍ତେ ବିବାହ ମଣ୍ଡପକୁ ବାହାରିକି ଯିବୁ। ହଁ, ଠିକ ଅଛି, ଆମେ ସେଇଠି ଯାଇ ପହଞ୍ଚିଲା ପରେ କଥା ହବା। ଆଉ କ'ଣ, ରଖିଲି, ହରି ଓମ୍।
କ'ଣ କିଛି କହୁନ ଯେ ମୁଁ କେମିତି ଦେଖାଯାଉଛି?
ଏକଦମ ଏଇ ଗୋଲାପ ଫୁଲ ଭଳିଆ ଲାଗୁଛ, ସେଇ ରୂପ ସେଇ ଠାଣି। ମୁଁ ଯେଉଁଦିନ ତମକୁ ପ୍ରଥମେ ଦେଖିଥିଲି ପଦ୍ମାରାଣୀ, ତମେ ସେବେ ଯେଉଁ ଭଳିଆ ଚମକୁଥିଲ ଆଉ ଚହଟୁଥିଲ, ହାୟ ହାୟ, ଆଜି ବି ତମେ ଠିକ୍ ସେଇଭଳିଆ ଚମକୁଛ ଆଉ ଚହଟୁଛ। ଆଉ ଜାଣିଛ ପଦ୍ମାରାଣୀ, ପ୍ରଥମ ଦେଖାରୁ ମୁଁ ତମ ପାଇଁ ପୁରା ପାଗଳ ହେଇଯାଇଥିଲି।
ତମେ ବି ନା।
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୋର ଟିକେ ତମ ସାଙ୍ଗରେ କଥା ଥିଲା।
ହଁ, କ'ଣ କହିବ କୁହ।
ସୁମି ବାହାଘର ପାଇଁ ତମେ ଯାହା କିଛି ବି କରିଛ, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଜଣାଇବାକୁ ଆସିଛି। ସତରେ ମୁଁ ତମ ପାଖରେ କୃତଜ୍ଞ। ଏବେ ଗୋଟେ ଖାଲି ଶେଷ ଦୟା କରିଦିଅ। ଆଜି ସୁମିର ବାହାଘର, ମୁଁ ଚାହୁଁଛି ତମେ ତା ବାପା ଯେତେବେଳେ କନ୍ୟାଦାନଟା ତମେ ହିଁ କର।
ତତେ କ'ଣ ଲାଗୁନି ବୈଶାଳୀ, ଆମେ ତୋ ପାଇଁ ଯାହା ବି କିଛି କରୁଛୁ ତୁ ତାଠୁ ଅଧିକ କିଛି ମାଗୁଛୁ ବୋଲି? ଆମେ କ'ଣ ଟିକେ ଆଙ୍ଗୁଠି ଦେଖେଇଦେଲେ ସିଏ ତ ପୁରାପୁରି ବାହା ଧରିବାକୁ ବସି ପଡ଼ିଲାନି। ଦେଖ ବୈଶାଳୀ, ତୁ ତୋର ସୀମା ଭିତରେ ରହିକି କଥାବାର୍ତ୍ତା କର, ବୁଝିଲୁ?
ପଦ୍ମା, ବୈଶାଳୀ, ଆମ ସମ୍ପର୍କର ସୀମା କେତେ ଆଉ କୋଉଠି ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ସେଇଥିପାଇଁ ମୁଁ କହୁଛି ଯେ ତମେ ତମ ସୀମା ଭିତରେ ରୁହ ଆଉ ଏତେଟା ଆଶା କର ନାହିଁ ଯେତିକି ଆଶା କରୁଛ ଏବେ।
ଆଜି ଯାଏଁ ମୁଁ ତମଠୁ କିଛି ବି ଆଶା କରିନଥିଲି, ହେଲେ ମୁଁ ଯୋଉ ଝିଅକୁ ଜନ୍ମ ଦେଇଛି ତମେ ହିଁ ତାର ବାପ। ସେ ଝିଅର ତା ବାପା ଉପରେ ଏତିକି ଅଧିକାର ନିଶ୍ଚୟ ଅଛି ଯେ ତା ବାହାଘରରେ ତା ବାପା ହିଁ ତାର କନ୍ୟାଦାନ କରିବ।
ନାଇଁ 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 ବୈଶାଳୀ, ତମେ ଭୁଲ କହୁଛ। ସୁମି ଯୋଉଦିନ ଜନ୍ମ ହେଇଥିଲା, ସେ ଜନ୍ମ ହବା ମାତ୍ରକେ ହିଁ ସେ ତାର ସବୁ ଅଧିକାର ହରେଇ ସାରିଛି, ଆଉ ଏଇଟା ତମେ ବହୁତ ଭଲ ଭାବରେ ଜାଣିଛ।
ହଁ, ଏକଥା ମୁଁ ଜାଣିଛି। ଆଉ ଗୋଟେ କଥା ତମେ ବେଶ ଭଲ ଭାବରେ ଜାଣିଛ, ଯଦି ଗୋଟେ ଝିଅର ବାହାଘରରେ ତା ବାପା ମା ମିଶିକିରି କନ୍ୟାଦାନ ନ କରିବେ ତାହେଲେ ସେ ବାହାଘର ଅସମ୍ପୂର୍ଣ୍ଣ ରହିଯିବ।
ଆରେ ଏ ବଡ଼ ବିଚିତ୍ର କଥା ତ। ଆରେ ସିଏ ଯେତେବେଳେ ସୁମିକୁ ତାଙ୍କ ଝିଅ ବୋଲି ଗ୍ରହଣ କରିବାକୁ ନାରାଜ, ତୁ କାହିଁ ଜିଦ୍ ଧରିକି ବସିଛୁ?
ବଡ଼ ମା ଜିଦ୍ କାହିଁକି କରିବେ? ନାହିଁ ମା, ସେ ଜିଦ୍ କରୁନାହାନ୍ତି, ବରଂ ସେ ତାଙ୍କ ଅଧିକାରକୁ ଜାହିର କରୁଛନ୍ତି। ଆଉ ବାପାଙ୍କ ଦାୟିତ୍ୱ ହେଲା ସେ ବଡ଼ ମାଙ୍କ କଥାର ମାନ ରଖନ୍ତୁ।
ଆଚ୍ଛା, ତୁ ପୁଣି ଆମକୁ ଆମର କର୍ତ୍ତବ୍ୟ ଶିଖେଇବୁ? ତୋ ଜ୍ଞାନ ଆଉ ପ୍ରତିଭା ଦେଖି ତୋ ବାପା ସବୁ ବ୍ୟବସାୟର ଦାୟିତ୍ୱ ତୋ ଉପରେ ଦେଇଦେଲେ, ହେଲେ ବୁଦ୍ଧି ଶୁଦ୍ଧି ଆଉ ଅଭିଜ୍ଞତାରେ ତୁ ଏବେ ବେଶ ଦୁର୍ବଳ ଅଛୁ ସାତ୍ୱିକ। ମୁଁ ଗୋଟେ କଥା ବୁଝିପାରୁନି, ହଠାତ୍ ସୁମି ପ୍ରତି ତୋର ଏତେ ଦରଦ କୋଉଠୁ ଆସିଗଲା? ତା ଛଡ଼ା ତମେ ସ୍ୱାମୀ ସ୍ତ୍ରୀ ଦିଟା ଯାକ ଏ ବାହାଘର ନ ହଉ ବୋଲି ଚାହୁଁଥିଲ ଆଉ ବିରୋଧ ବି କରୁଥିଲ।
ରାଧିକା ଆଉ ମୁଁ ଏବେ ବି ଏ ବାହାଘର ସପକ୍ଷରେ ନାହୁଁ। ହେଲେ ଏଠି ସେ କଥା ପଡ଼ୁନି ଯେ ସୁମି ଅପା କାହାକୁ ବାହା ହେଉଛନ୍ତି। ସୁମି ଅପା ଯାହାକୁ ବି ବାହା ହୁଅନ୍ତୁ, ହେଲେ ଏଇଟା ହେଉଛି ସୁମି ଅପାଙ୍କ ଅଧିକାର ଯେ ବାହାଘରରେ ତାଙ୍କ ବାପା ତାଙ୍କ କନ୍ୟାଦାନ କରନ୍ତୁ। ବାପା, ବଡ଼ମା କିଛି ଭୁଲ କଥା କହୁନାହାନ୍ତି। ଆପଣ ବଡ଼ମାଙ୍କ କଥା ମାନିଯାଆନ୍ତୁ।
ଥାଉ, ସେତିକି ହେଇଥାଉ।